ଦିଲ କି ରାନୀ ଚକୋବାର।
ଆମେ ଦେଖାମୁ ତମକୁ ଆମର୍ ଗାଁର ପାଣିପାଗ। ପାଣିପାଗ ମାନେ ବର୍ଷା ପାଣି କେନ୍ତା କାଣା ହଉଛେ, ବାଦଲ କରୁଛେ କି କାଣା କରୁଛେ ଯେ ଦେଖ।
ଆଚ୍ଛା।
ଆରେ ଏଇ ଭିଡିଓରେ ତ ଫୁଲ୍ ଦେଖାମୁ, କାଁ କରି ବୋଲେ
ମୋର୍ ହିରୋଇନ ଯେହେତୁ ମୋର୍ ପାଖେ ଅଛନ୍।
ତମକୁ ନାଇଁ ଦେଖାଲେ ଆର୍ କାହାକେ ଦେଖମୁ? ମାନେ this is for you. ପାଣିପାଗ ବିଷୟ, ଖରା ହବା ଯୋଗୁଁ ପାଣିପାଗ ବି ଧରିଛେ।
ଆଚ୍ଛା। ଆଚ୍ଛା, ଆଚ୍ଛା।
ହେଥିର୍ ଲାଗି ଏଇ ଗାଁରେ ଗୋଟିଏ
ଆଚ୍ଛା ରେ ବାବୁ। ଆଚ୍ଛା। ଗୋଟିଏ ନଳକୂପ ଅଛି।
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 ସେଥିପାଇଁ ସୋଲାର ବ୍ୟବସ୍ଥା ବି କରିବା।
ଆଚ୍ଛା।
ସେଥିପାଇଁ ନବୀନ ବାବୁ, ତମେ
ଟଙ୍କା ଦିଟା ପଠେଇ ଦିଅ।
ଆମେ କରିବୁ। କଣ କହିଲ?
ଟଙ୍କା ଦିଟା ପଠେଇ ଦିଅ, ଆମେ କରିବୁ।
ମାଇ ନ୍ୟୁ ବ୍ଲଗ। ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଁ, ଆମର ମାଟି, ଆମର ଅଞ୍ଚଳ। ଆର୍ ଇ ମାନେ ଦେଖ, ଆମର ପଡ଼ା ଗାଁ ବନ୍ଧ ଆରି ସବୁ କେନ୍ତା ଅଛେ, ପାଣିପାଗ କେନ୍ତା ଅଛେ ଦେଖ, ସମସ୍ତେ ଦେଖ ପିଲାମାନେ। ଆରେ ଇନା ମୋର ଭାଇ ଅଛେ। ଭାଇ, ତମକୁ କେନ୍ତା ଲାଗୁଛେ ଆଜି?
ଭଲ୍ ନା ଲାଗ୍ବା, ପାନି ପବନ ଦେଖୁଛ, ଖରା ଦିନେ ଏନ୍ତା ବର୍ଷା ଅଛି।
କାଁ କର୍ମା ହୋ ଭାଇ?
ଭଲ୍ ତ ନାଇଁ ଲାଗ୍ବା, ଇଟା ଗଡ଼ା ଗୁଡ଼ି ସବ୍ କଥା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି, ହଁ, ସତ୍ କଥାଟା ବି। ଆଉ
ଆର୍ ପାନି ପବନ ଲାଗି କେହି ଏଖେନ୍ ଗାଧି ବି ନାଇଁ ପାରବାର୍, ମାଝି ମାନେ ଟିକେ ଗାଧସନ୍ ସକାଲୁ, ଶୀତେ ହେଇଯାଉଛନ୍, କେହି ଗାଧବାର୍
ଆର୍ ଆମକୁ ବି ତ ଥଣ୍ଡା ଲାଗୁଛେ, ମାଝି ମାନେ ବି ନାଇଁ, ଆମେ ବି। ଆର୍ ଦେଖୁଛ କି ନାଇଁ ଆକାଶ କେ ଦେଖ, ଆକାଶ ମାନେ କେନ୍ତା ଦିଶୁଛେ ଆକାଶ।
ହେଟା ପୁରା ପାନି ପବନର କଥା ବାବୁ, କାଁ କର୍ମା।
ଯେ ତମକୁ କେନ୍ତା ଲାଗୁଛେ ଘରେ ଯେନ୍ ବସିକରି ଖାଉଛେ?
ଘରେ ଶୋଇବାକେ ତ ଭଲ୍ ଲାଗୁଛେ ଯେ, କାଁ କର୍ମା, ଟିକେ ଶୋଇଥିଲେ ନିଦ ବାବୁ ଲାଗ୍ବା।
କାଁ କର୍ମା, ଦେଖ ତମେ କେନ୍ କେନ୍ ଆଡ଼େ ଯଦି ତମର ଲେଖେନ୍, ତମର ଏଡ଼େ ଏଡ଼େଟା ବେଟି ଆନମା ହେଲେ ଗୁଟେ।
ହଁ, ହେନ୍ତା ଚକର ନାଇଁ।
ଆର୍ କାଁ କର୍ମା, ଦେଖୁଛ ପାଣିପାଗ, ଆର୍ ତ ତମେ ମାନେ ଦେଖୁଥିବ, ତମକୁ ବି ନା ଭଲ୍ ଲାଗୁଥିବା ଯେ ମୁଇଁ ଜାନୁଛେ।
ନାଇଁ ହୋ।
ହେଲେ କାଁ କର୍ମା ମାଇ ଦୋସ୍ତ।
କାଁ କର୍ମା?
ଆର୍ ଦେଖ, ଦେଖ, ମୋର୍ ଭାଇ କାଣା ବହୁତ କିଛି କହିଲେ, ଆଉ ଇଆଡ଼େ ଟିକେ ଦେଖ ଭାଇ, ଟିକେ ଦେଖିଦିଅ। ଆର୍ କାଣା କହେମା, ତାକର୍ ବହୁତ
କାଣା କହେମା ଆର୍ ଏତେ ତ।
ଆର୍ କାଁ ପାଣିପାଗ ବିଷୟରେ ବହୁତ କିଛି କହିଲେ, ଆଉ ବେଶୀ କିଛି ବି ନାଇଁ ଲମା ଆଗକେ ଲମାବାର ଥିଲେ ତ ଦେଖୁଛ ପାଣିପାଗ ବର୍ଷା ବହୁତ ଆଉଛେ, ଆର୍ ବହୁତ ଆଇବାର ସାଙ୍ଗେ ସାଙ୍ଗେ ବି ଧୁକା ପବନ ବି ଅଛେ, 40 ଡିଗ୍ରୀ ବୋଲିଛନ୍। ତମର ମତାମତରେ କେତେ ଡିଗ୍ରୀ ଅଛେ ହୋ?
ମୋର୍ ମତାମତରେ 45 ଆଡ଼େ ପଲେଇ ଆଇବା ବାଗିର୍ ଲାଗୁଛେ।
ମତେ ବି ହେନ୍ତା ଲାଗୁଛେ ଯେ ପବନ ପୁବନା ଫେର୍ ମାରବା ବୋଲୁଛନ୍ ଯେ।
ପବନ ମାରଲେ ଉଡ଼େଇ ନେବା, ଆର୍ କାଣା ଅଛେ?
ଯେନ୍ ହେଲେ ପିଟି ହେମା, ହେମା ନ। ହଁ, ମୁଇଁ ଜାନୁଛେଁ। ହେଲେ କାଁ କର୍ମା, ଦେଖ, ଆମର୍ ନୂଆ ବନ୍ଧ କି ଦେଖ, ଆର୍ କେନ୍ତା ଅଛନ୍, ଇନେ ଆମେ ସଭେ ଆଇସନ୍ ଆର୍ ଗାଧସନ୍, ଆର୍ କୁହା ବନ୍ଧ, ଆର୍ ପାଣିପାଗ ତ ଦେଖୁଛ କେନ୍ତା କେନ୍ତା ଅଛନ୍ ଯେ।
ମାଛ ବି ଜମେସନ୍ ଯେ, ପାନି ବର୍ଷା ହେଲେ ଉହଲି ଯିବା କାଁ ବୋଲଛେ ମାଛ ଯେତେ।
ହଁ, ମତେ ବି ହେନ୍ତା ଲାଗୁଛେ। ଲେକିନ୍ ପାଗଟା ଦେଖ କେନ୍ତା ଏତେ ସୁନ୍ଦର ଦିଶୁଛେ ପାଗ।
ଶୋଇବାକେ ଭଲ୍ ଲାଗୁଛେ ବୋଇଲି ବୋଲେ।
ଶୋଇବାରଟା ଭଲ୍ ଲାଗୁଛେ ଯେ, ଏଇ ଟାଇମରେ ପକଡ଼ି ଟିକେ, ମୁଢ଼ି ଟିକେ, ମିକ୍ସଚର୍ ଟିକେ, ଶୁଖା ମିର୍ଚା ହେଲେ କେନ୍ତା ଲାଗତା?
ଭଲ୍ ଲାଗତା, ଯାଉଁ ତ ଖାଇଯିମା ଆଜି।
ଯିମା ଆଜି। ବହୁତ ଭଲ୍ କଥାଟେ କହିଛ ତମେ। और मुझे भी बहुत अच्छा लगता है मुढ़ी मिक्सचर का। और स्पेशल जैसे कि कोई खाता है कि नहीं?
अच्छा।
ଟୁଣ भी बेथले जाता है।
अच्छा।
ବୋଲେ ଏଥିର୍ ଲାଗି ତ କହୁଛନ୍। କିଏ କହୁଛି?
କ୍ୟାମେରାମ୍ୟାନ୍ ସାର୍।
ସାର୍ କହୁଛନ୍ ଯେ।
ଦେଖ, ପଢ଼ା ଛୁଆ ପଢ଼ବାର୍ ଛାଡ଼ିକରି ପାଗଲ ଲାଗି ବୁଲି ଆଇଛନ୍।
ହଁ।
ପାଗଲ ଲାଗି ବୁଲି ଆଇଛନ୍, ପଢ଼ାପଢ଼ି ଛାଡ଼ିକରି।
ବୋଲେ ତମକୁ କେନ୍ତା ଲାଗୁଛେ? ମତେ, ମୁଇଁ ତ ନାଇଁ ଜାନି ପାରିଲି, ପାଗରେ ମୁଇଁ ଖାଇ ପିଇକି ଶୋଉଛେଁ ଖାଲି।
ବୋଲେ ମୁଇଁ ବି ଶୋଇମି ଯାଉଛେଁ ତମର।
ହଁ, କାଁ କର୍ମା, ଛୁଆର ବୁଆ ହେଇଛ ତମେ। କାଣା କାଣା କହୁନ୍, କହୁନ୍। କହୁନ୍, କହୁନ୍।
ଚଢ଼େଇ ମାନେ ଏନ୍ତା ପାଗରେ ବହୁତ ଉଡୁଛନ୍ କହିଲି।
ଉଡୁଛନ୍ ତ?
ହଁ।
ହଁ, ମୁଇଁ ବି ଜାନିଛେଁ ଯେ। ଏମିତି ଭଲ୍ ଲାଗୁଛେ ହୋ।
ଆଚ୍ଛା।
ଗାନା ଦେଖ।
କାଇଁ ଗାନା?
ଫେମସ୍ ତାକର ଗୀତ ଯେନ୍ତା କି ଅଛେ ସମ୍ବଲପୁରୀରେ ଚକୋବାର, ତାକର ସାଙ୍ଗେ ମୁଇଁ ବି ସହଯୋଗ କରମି। ଆର୍ ସହଯୋଗୀ କଣ୍ଠରେ ଅଛନ୍ କ୍ୟାମେରାମ୍ୟାନ୍, ଫୋକସ୍ କରୋ। ଆର୍ ଇଆଡ଼େ ଦେଖ, ଗାଇ ଦିଅ ଭାଇ ତମର ଗାନା।
ମୋର୍ ଦିଲ କି ରାନୀ ଚକୋବାର।
ଓ କ୍ୟାମେରାମ୍ୟାନ ସାର୍, ତମର ପେଟ ଫାଟି ଯାଇଛି। କ୍ୟାମେରାମ୍ୟାନ, ତମର ପେଟ ଫାଟି ଯାଇଛି ହୋ।
ଲା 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 ରେ। ମୋରଟା ବି ଦେଖୁଛନ୍ତି। ଲା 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 ଲା। ଏ ମୋର।
ଗାନାର ଗାନା ଭଲ ଜିନିଷ ବା।
ନାଇଁ, ନାଇଁ।
ଦୁଃଖର କଥା ଶୁଣୁ ଗୋଟେ।
କାଣା ଆଜ୍ଞା?
ଚଢ଼େଇକର ଗୁଡ଼ା ମାନେ ଭାଙ୍ଗି ଯାଇଛି ଧୁକାରେ।
ଖୋ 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 ଖୋ। ଇତି ନବୀନ ବାବୁ, ଆପଣମାନଙ୍କୁ ମୁଁ କହୁଛି ଯେ ଇଲେକ୍ସନ ଟାଇମ୍ ଆସିଛି, ଆମର ଏଇ ଯେତେ ଚଢ଼େଇ ମାନେ କିଣୁଛନ୍ତି ତାଙ୍କର ଗୋଟେ ଘର ଇନ୍ଦିରା ଆବାସଟେ ଦେଉନ୍।
ତାଙ୍କ ପାଇଁ ଘର ଗୋଟେ ତିଆରି କରନ୍ତୁ ନବୀନ ବାବୁ।
ତମକୁ ଆମେ ଅନୁରୋଧ କରୁଛୁ, ଆମର ବେହେରାପଡ଼ାର କମିଟି ପିଲାମାନେ ଆମେ ତମକୁ ଅନୁରୋଧ କରୁଛନ୍, ତମେ ଅତି ଶୀଘ୍ର ଚଢ଼େଇ ମାନଙ୍କର ଘର ଗୋଟେ ଗୋଟେ ଇନ୍ଦିରା ଆବାସ ଦିଅ।